ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି 13 ଅଗଷ୍ଟ ଗୁରୁବାର। ଆପଣଙ୍କ ପାଇଁ ନେଇ ଆସିଛି କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦେବେ। ନମ୍ବର 1, ପୁରୁଣା ଗ୍ରାହକଙ୍କୁ ମାଗଣାରେ 1 GB high speed data ଦେଉଛି ଏୟାରଟେଲ୍। ଆପଣ ଏୟାରଟେଲ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି ଏୟାରଟେଲ୍। ଏୟାରଟେଲ୍ ନିଜ ପ୍ରିପେଡ୍ ଗ୍ରାହକଙ୍କ ପାଇଁ 1 GB internet data ଓ ଫ୍ରି ଇନକମିଂ ଓ ଆଉଟଗୋଇଂ କଲ୍ ଅଫର୍ କରୁଛି। ରିପୋର୍ଟ ଅନୁସାରେ କମ୍ପାନୀ ଏହି ଅଫର୍ ନିଜ ଗ୍ରାହକଙ୍କୁ 3 ଦିନ ପାଇଁ ଟ୍ରାଏଲ୍ ପାଇଁ ଦେଉଛି। ରିପୋର୍ଟ ମୁତାବକ ଏହା ସେହି ପ୍ରିପେଡ୍ ଗ୍ରାହକଙ୍କୁ ମିଳିବ, ଯେଉଁମାନେ ନିଜ ନମ୍ବରକୁ ରିଚାର୍ଜ କରାଇ ନାହାନ୍ତି। କମ୍ପାନୀ ଏମିତି କରିବାର ଉଦ୍ଦେଶ୍ୟ ନିଜ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ କରୁଛି ବୋଲି କୁହାଯାଉଛି, ଯାହାଫଳରେ ୟୁଜର୍ସ ସେହି ସର୍ଭିସ୍ ବ୍ୟବହାର କରିବେ ଏବଂ 3 ଦିନ ପରେ ଫ୍ରି ଅଫର୍ ସମାପ୍ତ ହେବା ପରେ ନମ୍ବର ରିଚାର୍ଜ କରିବେ। ଏୟାରଟେଲ୍ ଏହି ନୂଆ ଅଫର୍ ସମ୍ପର୍କରେ ନିଜ ଇନ୍ଆକ୍ଟିଭ୍ ୟୁଜର୍ସକୁ SMS ଜରିଆରେ ସୂଚନା ଦେଉଛି। ମେସେଜରେ କୁହାଯାଉଛି କି 3 ଦିନ ଫ୍ରି ଟ୍ରାଏଲ୍ ପାଇଁ ଆଉଟଗୋଇଂ କଲ୍ ଓ ମାଗଣା 1 GB high speed data ଦିଆଯାଉଛି। ଆଗକୁ ଏହା ମଧ୍ୟ ଲେଖାଯାଇଛି କି ଉତ୍ତମ ସେବା ଜାରି ରଖିବା ପାଇଁ ଆଜି ହିଁ ଏୟାରଟେଲ୍ ଅନଲିମିଟେଡ୍ ପ୍ୟାକ୍ରେ ରିଚାର୍ଜ କରନ୍ତୁ। ନମ୍ବର 2, 21ରୁ +2 ଆଡ଼ମିସନ୍ ପାଇଁ ଆବେଦନ, କମିଲା ଫି। ଆସନ୍ତା 21 ତାରିଖରୁ +2 ଆଡ଼ମିସନ୍ ପାଇଁ ଆବେଦନ କରିହେବ। ଏଥିନିମନ୍ତେ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ଆବେଦନ ଫି କମାଇଥିବା କହିଥିଲେ ମନ୍ତ୍ରୀ। ଛାତ୍ରଛାତ୍ରୀ ସାମ୍ ସେଣ୍ଟର ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ଚଳିତ ବର୍ଷ ସାଧାରଣ ବର୍ଗ ପିଲାମାନଙ୍କ ପାଇଁ ଆବେଦନ ଫି 200 ଟଙ୍କା ରହିଛି। ଏଥିସହ SC, ST ପିଲାଙ୍କ ପାଇଁ ଆବେଦନ ଫି 100 ଟଙ୍କା ରଖାଯାଇଛି। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି। ନମ୍ବର 3, LIC ଗ୍ରାହକଙ୍କ ପାଇଁ ଖୁସି ଖବର। କରୋନା ମହାମାରୀର ପ୍ରଭାବ ସିଧାସଳଖ ଲୋକଙ୍କ ପକେଟ୍ ଉପରେ ପଡ଼ିଛି। ରୋଜଗାର କମିଛି। ସାଧାରଣ ଲୋକଟିର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏହିଭଳି ସ୍ଥିତିରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦୀର୍ଘ ମାସ ହେବ ବୀମା ପ୍ରିମିୟମ ଜମା କରିପାରିନାହାନ୍ତି। ଏପରିକି କିଛି ବ୍ୟକ୍ତି ବର୍ଷ ବର୍ଷ ହେବ ଇନ୍ସୁରାନ୍ସ ପ୍ରିମିୟମ ଜମା କରିପାରୁନଥିବାରୁ ପଲିସିଗୁଡ଼ିକ ବନ୍ଦ ହୋଇଯାଇଛି। ଆଉ ଏଭଳି ସମୟରେ LIC ଆଣିଛି ଖୁସି ଖବର। ବୀମା ରାଶି ଜମା ନ ହୋଇଥିବାରୁ ବନ୍ଦ ପଡ଼ିଥିବା ପଲିସିକୁ ପୁଣି ଥରେ ଚାଲୁ କରିବାକୁ ଖାତାଧାରକଙ୍କ ପାଇଁ ସୁଯୋଗ ଆଣିଛି LIC। ଭାରତୀୟ ଜୀବନ ବୀମା ନିଗମ LIC ବନ୍ଦ ପଡ଼ିଥିବା ଖାତାକୁ ପୁନର୍ବାର ଚଳାଇବାକୁ 10 ଅଗଷ୍ଟରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ଯାହା ଆସନ୍ତା 9 ଅକ୍ଟୋବର ଯାଏଁ ଚାଲିବ। ଆଉ ଏହି ଅବଧି ଭିତରେ LIC ଖାତାଧାରକଙ୍କ ବନ୍ଦ ପଡ଼ିଥିବା ବ୍ୟକ୍ତିଗତ ପଲିସିଗୁଡ଼ିକୁ ପୁଣି ଥରେ ରିଭାଇଭାଲ ବା ଚାଲୁ କରାଯାଇପାରିବ। ତେବେ ଗ୍ରୁପ୍ ପଲିସିଗୁଡ଼ିକୁ ପୁନର୍ବାର ଚାଲୁ କରାଯାଇପାରିବ ନାହିଁ। LIC କିଛି ସର୍ତ୍ତ ସହ ଏହି ନୂଆ ଅଭିଯାନ ଆରମ୍ଭ କରିଛି, ଯାହାଦ୍ୱାରା ଖାତାଧାରକଙ୍କୁ କିଛି ନିର୍ଦ୍ଦିଷ୍ଟ ପଲିସି ଉପରେ ଏହାର ଲାଭ ମିଳିପାରିବ। 5 ବର୍ଷ ଭିତରେ ପ୍ରିମିୟମ ଭରିନଥିବା କାରଣରୁ ବନ୍ଦ ପଡ଼ିଥିବା ପୁରୁଣା ପଲିସିକୁ ହିଁ ପୁନର୍ବାର ଚାଲୁ କରାଯାଇପାରିବ। ତାହାଠାରୁ ଅଧିକ ବର୍ଷ ଧରି ବନ୍ଦ ପଡ଼ିଥିବା ପଲିସିକୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ନମ୍ବର 4, ଏଣିକି OTP ନଦେଲେ ମିଳିବ ନାହିଁ ଗ୍ୟାସ୍। କରୋନା ମହାମାରୀ ସଙ୍କଟ ଭିତରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସୁଛି ନୂଆ ନିୟମ। ଏଣିକି ବିନା OTPରେ ଉପଭୋକ୍ତାଙ୍କୁ ଆଉ ମିଳିବ ନାହିଁ ଗ୍ୟାସ୍ ସିଲିଣ୍ଡର। ହଁ ଆଜ୍ଞା, ଦେଶରେ ଖୁବ୍ ଶୀଘ୍ର LPG gas ସିଲିଣ୍ଡରକୁ ନେଇ ପୁଣି ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଉପଭୋକ୍ତା ଯେପର୍ଯ୍ୟନ୍ତ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିଥିବା ୱାନ୍ ଟାଇମ୍ ପାସୱାର୍ଡ଼ ନ ଦେଖାଇବେ, ସେ ପର୍ଯ୍ୟନ୍ତ ତାଙ୍କୁ କମ୍ପାନୀ ପକ୍ଷରୁ ଗ୍ୟାସ୍ ସିଲିଣ୍ଡର ଡେଲିଭର କରାଯିବ ନାହିଁ। ତେବେ ସରକାରଙ୍କ ଏହି ନୂଆ ନିୟମକୁ ବର୍ତ୍ତମାନ ଦିଲ୍ଲୀର କିଛି ଅଞ୍ଚଳରେ ଆରମ୍ଭ କରିଦିଆଯାଇଛି। ନୂଆ ନିୟମ ଅନୁସାରେ LPG cylinder book କରିବା ପରେ ଏଜେନ୍ସି ସଞ୍ଚାଳକ ଦ୍ୱାରା ଗ୍ରାହକଙ୍କୁ ରସିଦ ପ୍ରିଣ୍ଟ କରିବା ସମୟରେ ଏକ OTP number ଉପଭୋକ୍ତାଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିବ। ଆଉ ଏହି OTP ନମ୍ବରକୁ ଆପଣଙ୍କୁ ଡେଲିଭରି ବୟ ଆଣିବା କ୍ଷଣି ସମ୍ପୃକ୍ତ କମ୍ପାନୀର ଆପ୍ଲିକେସନରେ ଏଣ୍ଟର କରିବାକୁ ହେବ। ଏହାପରେ ହିଁ ଯାଇ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଡେଲିଭର କରାଯିବ।
ତେବେ ଉଜ୍ଜଳା ଯୋଜନାରେ ଅଧୀନରେ ମୋଦି ସରକାର ଦେଶର ଗରିବ ଲୋକଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଉଛନ୍ତି। ଖାଲି ଗ୍ୟାସ୍ ସିଲିଣ୍ଡର ନୁହେଁ, ଏହା ଉପରେ ସବସିଡି ଟଙ୍କା ମଧ୍ୟ କେନ୍ଦ୍ର ସରକାର ଅଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଉଛନ୍ତି। କିନ୍ତୁ ଏବେ ସିଲିଣ୍ଡର ଉଭୟ ବୁକିଂ ଏବଂ ଡେଲିଭରି ସମୟରେ ହିତାଧିକାରୀଙ୍କୁ ଏଜେନ୍ସି ତରଫରୁ ପଠାଯାଇଥିବା ଏକ OTP ଦେଖାଇବାକୁ ପଡ଼ିବ। ଯଦିଓ ସରକାରଙ୍କ ଏହି ନିୟମ କେବେଠାରୁ ଲାଗୁ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ଖୁବ୍ ଶୀଘ୍ର ହିଁ ଗ୍ୟାସ୍ ସିଲିଣ୍ଡରକୁ ନେଇ ଏକ ନୂଆ ନିୟମ ଦେଶବ୍ୟାପୀ ଲାଗୁ କରିପାରନ୍ତି ବୋଲି ମୋଦି ସରକାର କହିଛନ୍ତି। ନମ୍ବର 5, ନୂଆଖାଇ ପାଇଁ ସଟ୍ଡାଉନ୍ ବାତିଲ। ଆସନ୍ତା ସପ୍ତାହରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ସମୟରେ ଏହାକୁ ଥିବା ସପ୍ତାହାନ୍ତ ସଟ୍ଡାଉନକୁ ବାତିଲ କରିଛନ୍ତି ଜିଲ୍ଲା ପ୍ରଶାସନ। ଆସନ୍ତା 22 ଓ 23 ତାରିଖରେ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଥିଲା। କିନ୍ତୁ ସ୍ଥାନୀୟ ଅଞ୍ଚଳର ଗଣପର୍ବ ନୂଆଖାଇ ଥିବାରୁ ଏହାକୁ ବାତିଲ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏନେଇ ଆଜି ବିଜ୍ଞପ୍ତି ଜାରି କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଏହାସହ ଆସନ୍ତା 15 ତାରିଖରେ ଥିବା ସଟ୍ଡାଉନକୁ ମଧ୍ୟ ବାତିଲ କରାଯାଇଛି। କିନ୍ତୁ 16 ଓ 17 ତାରିଖରେ ସଟ୍ଡାଉନ୍ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ନୂଆଖାଇ ରବିବାର ପଡ଼ିଥିବାରୁ ପଶ୍ଚିମ ଓଡ଼ିଶାର ବହୁ ସଂଗଠନ ଓ ନେତା ସଟ୍ଡାଉନ୍ ହଟାଇବାକୁ ଦାବି କରିଥିଲେ। ନମ୍ବର 6, ଭୂକମ୍ପ ଆସିବା ପୂର୍ବରୁ ସତର୍କ କରାଇବ ଗୁଗୁଲ, ଆଣ୍ଡ୍ରଏଡ୍ ଫୋନ୍ରୁ ମିଳିବ ସୂଚନା। ଏଣିକି ଭୂକମ୍ପ ଆସିବା ପୂର୍ବରୁ ଲୋକଙ୍କୁ ସତର୍କ କରାଇଦେବ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ। ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀଙ୍କୁ ଏହାର ଫାଇଦା ଉପଲବ୍ଧ ହେବ। ଏଭଳି ଏକ ଟେକ୍ନୋଲୋଜି ବିକାଶ କରୁଛି ଗୁଗୁଲ। ଏହାର ନାମ ରହିଛି ଆର୍ଥକ୍ୱେକ୍ ୱାର୍ଣ୍ଣିଂ ଟୁଲ୍ସ। ଆଣ୍ଡ୍ରଏଡ୍ phone ବ୍ୟବହାରକାରୀଙ୍କ ପାଇଁ ଗୁଗୁଲ ଏହି ଟୁଲ୍ ପ୍ରସ୍ତୁତ କରୁଛି। ୟୁଏସ୍ଏ ଟୁଡେ ରିପୋର୍ଟ ମୁତାବକ, ଆଣ୍ଡ୍ରଏଡ୍ ଡିଭାଇସ୍ ଜରିଆରେ ଭୂକମ୍ପ ସତର୍କତା ବାର୍ତ୍ତା ପଠାଇବା ଲାଗି ଗୁଗୁଲ ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ସହିତ ମିଶି କାମ କରିବା ଆରମ୍ଭ କରିଛି। ଏହି ସେବା କାଲିଫର୍ଣ୍ଣିଆରୁ ଆରମ୍ଭ କରାଯିବ। ଏକ ବ୍ଲଗରେ ଗୁଗୁଲ କହିଛି, ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟ ବିପଦ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଆମେ ଚିନ୍ତା କରୁଛୁ, ଏ ଦିଗରେ ଆଣ୍ଡ୍ରଏଡ୍ ଡିଭାଇସର ସହାୟତା ନିଆଯାଇପାରିବ। ଭୂକମ୍ପ ଭଳି ସ୍ଥିତିରେ ଲୋକମାନଙ୍କୁ କିଛି ସେକେଣ୍ଡ ପୂର୍ବରୁ ଆଲର୍ଟ ପଠାଯାଇ ସେମାନଙ୍କୁ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ସୁରକ୍ଷିତ ରହିବାରେ ସହାୟତା କରାଯାଇପାରିବ। ଗୁଗୁଲ ଆହୁରି କହିଛି, ଭୂକମ୍ପ ଆସିବା ସମୟରେ ତାହାର ଠାବ କରିବା ଏବଂ ଆଲର୍ଟିଂ ସିଷ୍ଟମକୁ ଆଡଭାନ୍ସ ସିଗ୍ନାଲ ପଠାଇବା ପାଇଁ ଆଣ୍ଡ୍ରଏଡ୍ ଫୋନ୍ଗୁଡ଼ିକୁ ଏକ ଛୋଟିଆ ସେସମୋମିଟରରେ ପରିବର୍ତ୍ତନ କରାଯାଇପାରିବ। ଏହାକୁ ଆମେ ଆଣ୍ଡ୍ରଏଡ୍ ଆର୍ଥକ୍ୱେକ୍ ଆଲର୍ଟିଂ ସିଷ୍ଟମ କହୁଛୁ। ଅଧିକାଂଶ ସ୍ମାର୍ଟଫୋନ୍ ଛୋଟ ଏକ୍ସିଲେରୋମିଟର ସହିତ ଆସୁଛି, ଯାହା ଭୂକମ୍ପକୁ ଅନୁଭବ କରିପାରିବ। ଏପରିକି ଏହା ପି ତରଙ୍ଗକୁ ବି ଠାବ କରିବାରେ ବି ସକ୍ଷମ ହେବ, ଯାହା ଭୂକମ୍ପ ଆରମ୍ଭ ହେବା କ୍ଷଣ ସବୁଠୁ ପ୍ରାରମ୍ଭିକ ତରଙ୍ଗ। ଭୂକମ୍ପ ସମୟରେ ଆସୁଥିବା ଏସ୍ ତରଙ୍ଗ ତୁଳନାରେ ଏହା କମ୍ କ୍ଷତିକାରକ। ଯଦି ଫୋନ୍ ଏପରି କିଛି ଚିହ୍ନଟ କରେ ଯାହା ଭୂକମ୍ପ ଭାବରେ ବିବେଚନା କରାଯାଏ, ଏହା ତୁରନ୍ତ ଗୁଗୁଲର ଭୂକମ୍ପ ଚିହ୍ନଟ ସର୍ଭରକୁ ଏକ ସଂକେତ ଦେବ। ଆହୁରି ମଧ୍ୟ, ଯେଉଁଠାରେ ଭୂକମ୍ପ ଭଳି ଲକ୍ଷଣ ଦେଖାଯାଇଥିବ, ସେହି ସ୍ଥାନରେ ଲୋକେସନ୍ ମଧ୍ୟ ଗୁଗୁଲ ସର୍ଭରକୁ ଚାଲିଯିବ। ଏହାପରେ ସର୍ଭର ବାକି ଫୋନ୍ଗୁଡ଼ିକୁ ସୂଚନା ଏକତ୍ର କରିବ ଏବଂ ଭୂକମ୍ପ ଆସୁଛି କି ନାହିଁ ବୁଝିବାକୁ ଚେଷ୍ଟା କରିବ। ଭୂକମ୍ପ ଆସୁଥିବା ସ୍ପଷ୍ଟ ହେବା ପରେ ଗୁଗୁଲ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀଙ୍କ ନିକଟକୁ ସତର୍କ ସୂଚନା ପଠାଇବ। ଧନ୍ୟବାଦ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।